ଆପଣ ଖାଇବେ ମାଛଭାତ ଆଉ ଆମ ପିଲା ରହିବେ ଉପାସ। ଅଭିଭାବକମାନଙ୍କ ଏପରି ପ୍ରଶ୍ନରେ ହତବାକ୍ ଶିକ୍ଷକ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଗଦି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ହରିଲୁଟର ଏକ କୁତ୍ସିତ ଉଦାହରଣ ଦେଖିବାକୁ ମିଳିଛି ବିବାଦ ଘେରରେ ଥିବା ବାସୁଦେବପୁର ଗଦି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଗତ କିଛି ଦିନ ଧରି ଆର୍ଥିକ ଅନୁଦାନ ଅର୍ଥ ହେରଫେର ଘଟଣାକୁ ନେଇ ବିଦ୍ୟାଳୟରେ ଅଭିଭାବକମାନେ ଧାରଣାରେ ବସିଥିବା ବେଳେ ପୁଣି ଏକ ଅଭିଯୋଗ ସାମ୍ନାକୁ ଆସିଛି। ଆଜି ମାତ୍ର 4 ଜଣ ପିଲା ବିଦ୍ୟାଳୟକୁ ଆସିଥିବା ବେଳେ ମଧ୍ୟାହ୍ନ ଭୋଜନ ରୋଷେଇ ହୋଇନଥିଲା। କିନ୍ତୁ ବିଦ୍ୟାଳୟର କର୍ତ୍ତୃପକ୍ଷ 24 ପିଲା ଆସିଥିବା ସିଆର୍ସିସିକୁ ଏସ୍ଏମ୍ଏସ୍ କରିଥିଲେ। ଘଟଣା ସମ୍ପର୍କରେ ସିଆର୍ସିସିଙ୍କଠାରୁ ସତ ଜାଣିବା ପରେ ଶିକ୍ଷା ପରିଚାଳନା କମିଟିର ସଭାପତି ମିନତୀ ନାୟକ ସମେତ କିଛି ଅଭିଭାବକ କାର୍ଯ୍ୟରତ ଶିକ୍ଷକଙ୍କୁ ପଚାରିଥିଲେ। ଆପଣ ମାଛଭାତ ଖାଇବେ ବିଦ୍ୟାଳୟରେ ଆଉ ଆମ ପିଲା ଉପାସ ରହିବେ ବୋଲି ଅଭିଯୋଗ ଆଣି ତାଙ୍କୁ ହୋ ହଲ୍ଲା କରିଥିଲେ ଅଭିଭାବକମାନେ। ଘଟଣା ସମ୍ପର୍କରେ ବିଦ୍ୟାଳୟ ସହକାରୀ ଶିକ୍ଷକ ଇନ୍ଦ୍ରମଣି ବେହେରା କହନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ଥିବାରୁ ଉପସ୍ଥାନ ଖାତା ମୋ ପାଖରେ ନାହିଁ। ଗ୍ୟାସ୍ ଖରାପ, ମୋତେ ଚାର୍ଜ ଦେଇନାହାନ୍ତି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ସୂଚନା ଦେଇଥିବା କହିଛନ୍ତି ସିଆର୍ସି ଗଜେନ୍ଦ୍ର ବେହେରା।
ନାଇଁ, ଅଧିକା କାହିଁକି?
କେତେ ପଡ଼ିଛି ଆଜି ଏମ୍ଡିଏମ୍ରେ?
7।
ସିଆର୍ସି ମହୋଦୟ କହୁଛନ୍ତି କି 24 ପଡ଼ିଛି ବୋଲି।
ନା, 7।
ପିଲା 7 ପିଲା ଆସିଛନ୍ତି ନା?
7 ଆସିଛନ୍ତି।
ପିଲା 4 ପିଲା ତ ବର୍ତ୍ତମାନ ଅଛନ୍ତି। ଚେୟାରମ୍ୟାନ୍ ଯିଏ ବି ଅଛନ୍ତି, ସେ କହୁଛନ୍ତି ବିଦ୍ୟାଳୟ ଆରମ୍ଭରୁ ମୁଁ ଦେଖିଛି 4 ଜଣ ପିଲା, ଆଉ 3 ଜଣ ପିଲା କାଡ଼ୁ ଗଲେ?
ଘରକୁ ପଳେଇଛନ୍ତି।
ଘରୁ ପଳେଇଗଲେ। ଲିଭିଂ ଦେଇଥିବେ ତ? ଲିଭିଂ ଥିବ ତ? ଆପ୍ଲିକେସନ୍ ଥିବ ତ? 3 ଜଣ ପିଲା ପଳେଇଛନ୍ତି କହୁଛନ୍ତି, ଆପ୍ଲିକେସନ୍ ଦେଇଥିବେ ତ? ଲିଭିଂ ଥିବ ନାଇଁ? ତାମାନେ 4 ପିଲା ଆସିଛନ୍ତି, 4 ଜଣ ପିଲା ଆସିଛନ୍ତି।
ଅଛନ୍ତି ବର୍ତ୍ତମାନ 4 ଜଣ।
ଆଉ 3 ଜଣ ପଳେଇଗଲେ କହୁଛନ୍ତି ପା, କିଏ କିଏ ଆସିଥିଲେ ଆଜ୍ଞା?
ଆସିଥିଲେ ସେପଟ ସାଇଡ଼୍।
ପିଲା ନାଁ କହୁନାହାନ୍ତି, ଆମେ ଡାକିବା ବର୍ତ୍ତମାନ, ତାଙ୍କ ଗାର୍ଡ଼ିଆନକୁ ଡାକିବା, ପିଲାଙ୍କୁ ଡାକିବା। ଡାକିବା ତ? ପ୍ରେଜେଣ୍ଟ ଖାତା ଥିବ, ଆପଣଙ୍କ ନାଁ ପଡ଼ିଥିବ। ହଉ, ତାହେଲେ 4 ଜଣ ପିଲା ଆସିଛନ୍ତି, ଆପଣ ମିଥ୍ୟା କହୁଛନ୍ତି 5 ବୋଲି, 7 ବୋଲି। କିନ୍ତୁ ଏମ୍ଡିଏମ୍ରେ ସିଆର୍ସି କହୁଛି, ମହୋଦୟ କହୁଛନ୍ତି ଯେ କି ମୋ 24 ଆଜି ପଡ଼ିଛି ବୋଲି।
ନା, 7 ଜଣ ଥିଲେ।
ହଁ, ବିଦ୍ୟାଳୟ ଚାର୍ଜ ଆପଣ କିଏ? ଆପଣ ବର୍ତ୍ତମାନ ଅଛନ୍ତି ଚାର୍ଜରେ?
ଚାର୍ଜର ମ୍ୟାଡ଼ାମ୍ ଅଛନ୍ତି।
ଆପଣ ଚାର୍ଜ ଦେଇନାହାନ୍ତି?
Formal charge.
ଠିକ୍ ଅଛି। ଆପଣ ପରିଚୟଟା?
ମିନତି ନାୟକ।
କ'ଣ ଆଜି ଗଦି ସ୍କୁଲ ଆଜି କେତେ ପିଲା ଆସିଛନ୍ତି ଆଉ କ'ଣ ରୋଷେଇ ଆଜି ହେଇନାହିଁ କ'ଣ ପାଇଁ?
ରୋଷେଇ ହେଇନି କହୁଛନ୍ତି ସାର୍, ଗ୍ୟାସ୍ ଖରାପ ହେଇଛି ବୋଲି କି। ଆଉ 4ଟା ପିଲା ଆସିଛନ୍ତି, ସାର୍ କହୁଛନ୍ତି 24ଟା ପିଲା ଆସିଛି ବୋଲି ଅଫିସକି ଜଣେଇଛନ୍ତି।
ଆଉ ପିଲା କେଉଁଠୁ ଖାଇକି ଆସିଥିଲେ କ'ଣ?
ପିଲା ହେଉଛି ଘର ପାଖରୁ ଖାଇକି ଆସିଥିଲେ।
କ'ଣ ବିଦ୍ୟାଳୟ ଏମିତି ସମସ୍ୟା କ'ଣ ବାରମ୍ବାର ଗଦି ସ୍କୁଲ ଲାଗି ରହୁଛି? କ'ଣ କେହି କୌଣସି ଉପର ଅଧିକାରୀକୁ ଦେଖୁନାହାନ୍ତି?
ଆରେ, ଉପର ଅଧିକାରୀ ସିନା କିଛି କମ୍ପ୍ଲେନ୍ କଲେ ଦେଖିଏ, ଆଉ କିଛି ତ କମ୍ପ୍ଲେନ୍ କେହି ଦେଉଥିଲେନି। ଆଉ ଦିଦି ଯେଉଁ ଅସୁବିଧା କରୁଥିଲେ, କେହି କମ୍ପ୍ଲେନ୍ ଦେଉଥିଲେନି, ଆଉ ସବୁ ଶୁଣିକି ରହିଯାଉଥିଲେ।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ଦିଦିକି କାଟିଦମୁ, ଆଉ ସ୍କୁଲ ଆମର ଉନ୍ନତି ହଉ, ଆଉ ହେଉଛି ନୂଆ ମାଷ୍ଟର ଗୋଟେ ଆସନ୍ତୁ।
ଏ ଯେଉଁ ଏମ୍ଡିଏମ୍ ଭୋଜନର ଘୋଟାଲା କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ଆରେ, ଯେଉଁ ବିଏମ୍ ଖାଉଛନ୍ତି, ପିଲାଙ୍କ ଭୋଜନ ସବୁ ଖାଇ ଦେଉଛନ୍ତି, ସେଇଟା କିଛି ଆକ୍ସନ୍ ନିଅନ୍ତୁ ଆଉ।
ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।